ଫ୍ଲୋରିଡ଼ା, ହ୍ୟୁଷ୍ଟନ, ଜୋହାନ୍ସବର୍ଗ ପରେ ଏବେ ଲଣ୍ଡନରେ ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ଆଜି ରବିବାରରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ବାହାର କରାଯାଇ ଲଣ୍ଡନ ଷ୍ଟ୍ରିଟରେ ଗଡୁଛି। ଇସ୍କନର ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟକୁ ନେଇ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ଏନେଇ ଲଣ୍ଡନ ସ୍ଥିତ ଶ୍ରୀ ଜଗନ୍ନାଥ ସୋସାଇଟି ୟୁନାଇଟେଡ୍ କିଙ୍ଗଡମ୍ ପକ୍ଷରୁ ଲିଖିତ ଭାବେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ, ଆମେରିକାର ଫ୍ଲୋରିଡ଼ା ଓ ହ୍ୟୁଷ୍ଟନ ସହରରେ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରାକୁ ନେଇ ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଲିଖିତ ଭାବେ ଅବଗତ କରାଯାଇଥିଲା। ଗଜପତି ମହାରାଜା ମଧ୍ୟ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଜଗନ୍ନାଥ ମନ୍ଦିର ପ୍ରଶାସନର ଅନୁରୋଧକୁ ବେଖାତିର କରି ଇସ୍କନ ଅଦିନିଆ ରଥଯାତ୍ରା କରିଚାଲିଛି, ଯାହାକୁ ନେଇ ସବୁ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଅଦିନିଆ ରଥଯାତ୍ରାରେ ଯେଉଁ ଆମେ ଅଭିଯାନ ଏଠି ଲଣ୍ଡନରେ ଆରମ୍ଭ କରିଥିଲୁ, 2 ମେରେ ଯାଇକି ଇସ୍କନ ଲଣ୍ଡନ ହେଡ଼କ୍ୱାର୍ଟରରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ତାର ଡାଇରେକ୍ଟ ପ୍ରଭାବ ପଡ଼ିଛି, କିନ୍ତୁ ତା ବାବଜୁଦ ବି ସେମାନେ 10 ମେରେ ସ୍ନାନଯାତ୍ରା କରିଲେ ସମସ୍ତ ଓଡ଼ିଆ ଅର୍ ନନ୍ ଓଡ଼ିଆ ଜଗନ୍ନାଥ ଡିଭୋଟିମାନଙ୍କ ସହିତ ମିଶି। ପୁଣି ଥରେ ଚେଷ୍ଟା କରିବି କି ସେମାନେ କେମିତି ମାନିଯାଆନ୍ତୁ କି ଜଗନ୍ନାଥଙ୍କର ରଥଯାତ୍ରା ପୁରୀର ଇନଷ୍ଟ୍ରକ୍ସନ୍ ସହିତ ଜୁଲାଇରେ କେମିତି ହେଇପାରିବ।